ଯେତେବେଳେ ରୋଗ ଆହୁରି ସିଭିୟର ହେଇଯାଏ, ସେ ଧୀରେ ଧୀରେ କ'ଣ ହୁଏ ନା, ଯେଉଁ ଡିସ୍କ ଯେଉଁ ଖସି ଯାଇଥାଏ, ଯେଉଁ ସ୍ଲିପ୍ ଡିସ୍କ, ସେ ଆହୁରି ପଛକୁ ଖସି ଖସି ଧୀରେ ଧୀରେ ଆମ ଯେଉଁ ମେରୁଦଣ୍ଡ ଶିରା ଥାଏ, ସୁଷୁମ୍ନା କାଣ୍ଡ କିମ୍ବା ସ୍ପାଇନାଲ କର୍ଡ, ତା ଉପରେ ଚାପ ପକାଇବା ଆରମ୍ଭ ହୋଇଥାଏ କିମ୍ବା ସେଇଟା କମ୍ପ୍ରେସନ୍ କରିଥାଏ, ଯେଉଁଟା ଆମେ ସର୍ଭାଇକାଲ ମାଇଲୋପାଥି କହିଥାଉ କିମ୍ବା ସର୍ଭାଇକାଲ ମାଇଲୋ ରେଡିକୁଲୋପାଥି କହିଥାଉ। ସର୍ଭାଇକାଲ ଆର୍ଥରାଇଟିସ୍ କ'ଣ? ଯେତେବେଳେ ଆମର ପୂର୍ବତନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ ସର୍ଭାଇକାଲ ଆର୍ଥରାଇଟିସ୍ ପାଇଁ ଚିକିତ୍ସା ପାଇଁ କିମ୍ବା ଅସ୍ତ୍ରୋପଚାର ପାଇଁ ମୁମ୍ବାଇ ଗଲେ, ତ ସେତେବେଳେ ସବୁ ଓଡ଼ିଶାବାସୀଙ୍କ ମନରେ, ସବୁ ଜନତାଙ୍କ ମନରେ ସର୍ଭାଇକାଲ ଆର୍ଥରାଇଟିସ୍ ନେଇ ଗୋଟେ ଚାଞ୍ଚଲ୍ୟ ଖେଳିଯାଇଛି। ସମସ୍ତ ମନରେ ସନ୍ଦେହ, କ'ଣ ଏ ରୋଗ, କେତେ ଡେଞ୍ଜର, କ'ଣ ଏତେ ସିଭିୟର ହେଇଗଲା? ତ ସେଥିପାଇଁ ମୁଁ ଆଜି ସର୍ଭାଇକାଲ ଆର୍ଥରାଇଟିସ୍ ବିଷୟରେ କିଛି କହିବାକୁ ଚାହୁଁଛି। ସର୍ଭାଇକାଲ ଆର୍ଥରାଇଟିସ୍ କହିବାକୁ ଗଲେ ସାଧାରଣ ଭାଷାରେ ସେଟାକୁ ସର୍ଭାଇକାଲ ସ୍ପଣ୍ଡଲାଇସିସ୍ କୁହାଯାଏ। ବହୁତ ସମୟରେ ଆପଣ ଘରେ ଗୋଟେ ଯଦି ୱାର୍ଡ ଶୁଣୁଥିବେ, ପ୍ରାୟତଃ ଡାକ୍ତରମାନଙ୍କଠୁ, ବିଭିନ୍ନ ସ୍ୱାସ୍ଥ୍ୟକର୍ମୀଠୁ, ସ୍ପଣ୍ଡଲାଇସିସ୍, ଯେଉଁଟାକି ଆମର ବେକ କିମ୍ବା ଅଣ୍ଟାରେ ଦୁଇଟା ଜାଗାରେ ରୋଗ ହୋଇଥାଏ। ଯଦି ବେକ ପାଖରେ ହେଲା, ସେଇଟା ଆମେ ସର୍ଭାଇକାଲ ସ୍ପଣ୍ଡଲାଇସିସ୍ କହୁ ଏବଂ ଯଦି ଅଣ୍ଟା ପାଖରେ ହେଲା, ଆମେ ସେଟାକୁ ଲମ୍ବାର ସ୍ପଣ୍ଡଲାଇସିସ୍ କହିଥାଉ। ଟେକ୍ନିକାଲ ଟର୍ମରେ ସେଇଟାକୁ ଆମେ ସର୍ଭାଇକାଲ ଆର୍ଥରାଇଟିସ୍ କହିଥାଉ କିମ୍ବା ଡିଜେନେରେଟିଭ୍ ଡିସ୍କ ଡିଜିଜ୍ କହିଥାଉ, କାହିଁକିନା ସେଇଟା ହେଉଛି ଆମ ବେକ ହାଡ଼ର କିମ୍ବା ଆମର ଯେଉଁ ବେକର ଯେଉଁ ଭର୍ଟିବ୍ରା ଅଛି, ତାର ଗୋଟେ ହେଉଛି ଆର୍ଥରାଇଟିସ୍। ତେଣୁ ସର୍ଭାଇକାଲ ଆର୍ଥରାଇଟିସ୍ କିମ୍ବା ସର୍ଭାଇକାଲ ସ୍ପଣ୍ଡାଲାଇସିସ୍ ମାନେ ହେଉଛି ଗୋଟେ ଆମର ବୟସ ରିଲେଟେଡ୍ ରୋଗ, ମାନେ ଡିଜେନେରେଟେଡ୍ ଡିଜିଜ୍। ଡିଜେନେରେସନ୍ ମାନେ ଯେତେବେଳେ ବୟସ ହୁଏ, ସେତେବେଳେ ଆମ କ'ଣ ହୁଏ ନା, ସର୍ଭାଇକାଲ ସ୍ପାଇନ୍ ଯେଉଁଟା ଆମର ଥାଏ, ମେରୁଦଣ୍ଡ ହାଡ଼ ଯେଉଁ ଥାଏ, ହାଡ଼ ଭିତରେ ହାଡ଼କୁ ହାଡ଼ ବାଲାନ୍ସ କରିବା ଲାଗି ଗୋଟେ ଲିକ୍ୱିଡ଼ ମ୍ୟାଟେରିଆଲ ଥାଏ, ଡିସ୍କ କହିଥାଉ ଆମେ ସେଟାକୁ, ସର୍ଭାଇକାଲ ଡିସ୍କ କହିଥାଉ କିମ୍ବା ସ୍ପାଇନାଲ ଡିସ୍କ କହିଥାଉ। ବୟସ ହିସାବରେ ଯେତେବେଳେ ବୟସ ବଢ଼େ, ଧୀରେ ଧୀରେ ଏଜ୍ ଗ୍ରୋଥ୍ ହୁଏ, ପ୍ରାୟତଃ 50-60 ବର୍ଷ ହେଲା ପରେ ଧୀରେ ଧୀରେ ସେ ଡିସ୍କ କ'ଣ ହୁଏ ନା, ସେ ଡିସ୍କ ଖାଇବା ଆରମ୍ଭ ହୁଏ କିମ୍ବା କ୍ଷୟ ହେବା ଆରମ୍ଭ ହୋଇଥାଏ। କ୍ଷୟ ହେବା ଆରମ୍ଭ ହେବା ଦ୍ୱାରା ହାଡ଼କୁ ହାଡ଼ ଘଷି ହେଇ ଧୀରେ ଧୀରେ ସେ ସର୍ଭାଇକାଲ ଭର୍ଟିବ୍ରା ବି ଧୀରେ ଧୀରେ ଖାଇବା ଆରମ୍ଭ ହୋଇଥାଏ। ଏବଂ ସେଇ ଜିନିଷ ଯେତେବେଳେ ଯେଉଁ ଡିଜେନେରେସନ୍ ହୁଏ, ଆମର ସର୍ଭାଇକାଲ କିମ୍ବା ବେକର ଯେଉଁ ଭର୍ଟିବ୍ରା ବୋନ୍ ରହୁଛି ଏବଂ ଡିସ୍କ ରହୁଛି, ସେଇଟା ଆମେ ସାଧାରଣତଃ ସର୍ଭାଇକାଲ ସ୍ପଣ୍ଡାଇଲିସିସ୍ କିମ୍ବା ସର୍ଭାଇକାଲ ଆର୍ଥରାଇଟିସ୍ କହିଥାଉ। ପ୍ରାରମ୍ଭିକ ପର୍ଯ୍ୟାୟରେ ବେକରେ ପେନ୍ ହେବା, ବେକ ଟାଇଟ୍ ହେଇ ରହିବା, ବେକ ବୁଲେଇବାରେ ଅସୁବିଧା ହେବା, ବେକରେ ମେ ବି କିଛି ସ୍ୱେଲିଂ ବି ଦେଖା ଦେଇପାରେ। ତେଣୁ ବେକ କିମ୍ବା ଆମର ନେକ୍ ପେନ୍ ହେବା, ନେକ୍ ଷ୍ଟିଫନେସ୍ ହେବା, ଏସବୁ ତାର ପ୍ରାରମ୍ଭିକ ସିମ୍ପଟମ୍ସ ହେଇପାରେ। ଯଦି ଧୀରେ ଧୀରେ ସେଇଟା ବଢ଼େ, ଯେମିତି ମୁଁ କହିଲି, ସେ ଡିସ୍କଟା ଖାଇବା ଆରମ୍ଭ ହୋଇଥାଏ ଏବଂ ହାଡ଼କୁ ହାଡ଼ ଯେତେବେଳେ ଘଷି ହୁଏ, ସେ ଡିସ୍କଟା ଧୀରେ ଧୀରେ ଖସିବା କିମ୍ବା ସ୍ଲିପ୍ ହେବା ଆରମ୍ଭ ହୋଇଥାଏ, ଯେଉଁଟା ଆମେ ବହୁତ ସମୟ ସ୍ଲିପ୍ ଡିସ୍କ କହିଥାଉ। ଯଦି ସେ ଡିସ୍କଟା ଧୀରେ ଧୀରେ ଖସେ, ତ ଆମର କ'ଣ ହୋଇଥାଏ ନା, ସ୍ପାଇନାଲ ଯେଉଁ ରହୁଛି, ଭର୍ଟିବ୍ରା ରହୁଛି।